ବଦଳୁଥିବା ଜୀବନଶୈଳୀକୁ ଦେଖିକି ଆମେ ସମସ୍ତେ ଟିକେ ଖାଇବା ପ୍ରତି ସଚେତନ ହେଇଯାଇଛେ। ଯେମିତିକି ତଟକା ପନିପରିବା ଖାଇବା, ତାଜା ଫଳ ଖାଇବା, ଏସବୁ ଉପରେ ବିଶେଷ ଗୁରୁତ୍ୱ ଦେଉଛେ। ସେଥିପାଇଁ ବଜାରକୁ ଗଲେ ସମସ୍ତେ ଆମେ ତଟକା ପରିବା ଆଗ ଖୋଜୁଛେ। ଫଳ ମାର୍କେଟକୁ ଆସିଲେ ପ୍ରଥମେ ଫ୍ରେଶ୍ ଫଳ କେଉଁଟା ରହୁଛି ତାକୁ ଖୋଜେ। କିନ୍ତୁ ଆପଣ ଜାଣିଛନ୍ତି, ଆମେ ଟଙ୍କା ଦେଇକି ବିଷ କିଣୁଛୁ। କାରଣ ଏଇ ଯେଉଁ ପନିପରିବା ଗୁଡ଼ିକ ଆପଣ ମାର୍କେଟରେ ଦେଖୁଛନ୍ତି ପୁରା ତଟକା ଦେଖାହେଉଛି, ସେଥିରେ ବି ରଙ୍ଗ ଦିଆଯାଉଛି। ତାକୁ ତଟକା ରଖିବା ପାଇଁ ସେଥିରେ ବି କେମିକାଲ ମିଶୁଛି। ଠିକ୍ ସେମିତି ଫଳ କଥା ଯଦି ଆପଣ ଦେଖିବେ, ବିଶେଷ କରି ଆପେଲ କଥା କୁହନ୍ତୁ, ସେଥିରେ ମଧ୍ୟ ମହମ ଦିଆଯାଉଛି। ଯାହାକୁ ଆମେ ଫ୍ରେଶ୍ ବୋଲି କିଣିକି ଆଣୁଛେ, ତାହା ବି ଆମ ଶରୀର ପାଇଁ ଭଲ ନୁହେଁ। ଆଜିକାଲି ପନିପରିବାରେ ବହୁ ବିଷାକ୍ତ ତଥା ରାସାୟନିକ ଦ୍ରବ୍ୟ ମିଶାଯାଉଛି। ଏମିତିକି ପରିବାର ଆକାର ବୃଦ୍ଧି ପାଇଁ ଅକ୍ସିଟୋସିନ୍ ଇଞ୍ଜେକ୍ସନ ମଧ୍ୟ ବ୍ୟବହାର ହେଉଛି, ଯାହା ଶରୀରର ହାଡ଼କୁ ଦୁର୍ବଳ କରିଦିଏ। ପରିବାକୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରଖିବାକୁ ଓ ପରିବା ତାଜା ଦେଖାଯିବାକୁ ଏହି କ୍ଷତିକାରକ କେମିକାଲ ସବୁ ବ୍ୟବହାର କରାଯାଉଛି। ଯେମିତିକି ପରିବାକୁ ସତେଜ ରଖିବା ପାଇଁ ମେଲାକାଟ ଗ୍ରୀନକୁ ମିଶାଯାଉଛି, ଯାହା ଫଳରେ ପରିବା ଆଖିକୁ ତ ତଟକା ଲାଗୁଛି, ହେଲେ ଏହା ଦେହ ପାଇଁ କ୍ଷତିକାରକ। ଏମିତିକି ଶୁଖିଲା ପରିବା ବି ଏହି କେମିକାଲରେ ପଡ଼ିବା ପରେ ପୁରା ତାଜା ହୋଇଯାଉଛି। ଆଉ ଏସବୁ ହେଉଛି କେମିକାଲର କମାଲ। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଭିଡିଓ ମଧ୍ୟ ଭାଇରାଲ ହେଉଛି କି କେମିତି ମାତ୍ର କିଛି ମିନିଟ୍ରେ ଶୁଖିଲା ପରିବା ପୁରା ତଟକା ହେଇଯାଉଛି। ବିଶେଷ କରି ସବୁଜ ପରିବାରେ ଏହା ଦେଖିବାକୁ ମିଳୁଛି। ପରିବାରେ ସାର ଓ ଅନ୍ୟାନ୍ୟ କେମିକାଲ ପରି ବିଷାକ୍ତ ଜିନିଷ ମିଶୁଛି। ହରମୋନ ଦିଆହୋଇ ପରିବାକୁ ବଡ଼ କରାଯାଉଛି। କୋବିକୁ ହରମୋନ ଇଞ୍ଜେକ୍ସନ ଦେଇ ତାକୁ ତୁରନ୍ତ ବଡ଼ କରାଯାଉଛି ଓ ବର୍ଷ ସାରା କୋବି ବଜାରରେ ମିଳୁଛି। ବିଷାକ୍ତ ପରିବା ଖାଇବା ଦ୍ୱାରା ପତଳା ଝାଡ଼ା ହେବ, ପେଟ କାମୁଡ଼ିବ, ମୁଣ୍ଡ ବୁଲାଇବ, ଦେହ ହାତ ଝିମଝିମ ହେବ, ଦୁର୍ବଳ ଲାଗିବ, ପାକସ୍ଥଳୀରେ ଘା ହେବାର ଆଶଙ୍କା ରହିଛି। ଏହାଛଡ଼ା କିଡନୀ, ଲିଭର ଓ ହାର୍ଟ ଉପରେ ପ୍ରଭାବ ପଡ଼େ। ତେଣୁ ପରିବାକୁ ଭଲରେ ଧୋଇ ତାକୁ ସିଝେଇକି ଖାଇବା ଭଲ।
ବିଷାକ୍ତ ଏଇ କାର୍ବାଇଡ୍ ଖାଉଥିବା ଖାଦ୍ୟ ଖାଇଲେ ଝାଡ଼ା ହେବ, ବେଳେବେଳେ ପେଟ କାମୁଡ଼ିବ, ଆଉ ପତଳା ଝାଡ଼ା ହେବ, ମୁଣ୍ଡ ବୁଲେଇବ, ଦେହ ଝିମଝିମ ହେଇଯିବ, ଦୁର୍ବଳ ଲାଗିବ, ଏମିତି ସବୁ 12 ପ୍ରକାରର ଅସୁବିଧା, ଦେହରୁ ଲୁଣ କମିଯିବ ପତଳା ଝାଡ଼ା ହେଲାରୁ। ତେଣୁ ସାଧାରଣତଃ ରୋଗ ଲାଗି ରହିବ। ଆଉ କିଡ଼ନୀଟା ତ ଖରାପ ହେଇଯିବ, କାରଣ କିଡ଼ନୀ ବାଟ ଦେଇ ବହୁ ପ୍ରକାରର ବିଷ ନିର୍ଗତ ହୁଏ। ତେଣୁ କିଡ଼ନୀର ଯେଉଁ ସବୁ ନେଫ୍ରନ୍ ଅଛନ୍ତି, ଯେଉଁଥିରେ କିଡ଼ନୀ ତିଆରି ହେଇଛି, ତାହା ମଧ୍ୟ ଖରାପ ହେବାର ସମ୍ଭାବନା ଅଛି।
ସମସ୍ତେ ଖାଉଛେ, ଆମେ ବି ଖାଉଛେ। ତାହିଁରେ କ'ଣ ମିଶୁଛି କ'ଣ ନାହିଁ, ଭଗବାନ ଉପରେ ଭରସା କରି ଆମେ ଖାଉଛୁ।
ପରିବାରେ ରଙ୍ଗ ମିଶା ହୁଏ ଆପଣ କହୁଛନ୍ତି, କିନ୍ତୁ ଜିନିଷଟା ପରିବାରେ ରଙ୍ଗ ମିଶା ହୁଏନି। ସଜ ପରିବା ହେଲେ ଆପଣଙ୍କୁ ଏଇଟା ଲାଗେ ଯେ ପରିବାରେ ରଙ୍ଗ ମିଶା ହେଉଛି, କିନ୍ତୁ ପରିବା ରଙ୍ଗ ମିଶା ଯାଏନି।
ଖାଲି ପରିବା ନୁହେଁ, ବଜାରରେ ମିଳୁଥିବା ତାଜା ଫଳରେ ବି ମିଶୁଛି କେମିକାଲ। ବିଶେଷ କରି ପୂଜା ପର୍ବ ବେଳେ ଫଳକୁ ଜଲ୍ଦି ପଚାଇବା ପାଇଁ ବ୍ୟବହାର ହୁଏ କେମିକାଲ। ପୂଜା ପର୍ବ ସମୟରେ ଭୋଗ ପାଇଁ କଦଳୀର ଟିକେ ଅଧିକ ଆବଶ୍ୟକତା ପଡ଼େ। ସେଥିପାଇଁ କଦଳୀକୁ ଜଲ୍ଦି ପଚେଇବାକୁ କ୍ୟାଲସିୟମ କାର୍ବାଇଡର ପ୍ରୟୋଗ କରାଯାଏ। ବଜାରରେ ମିଳୁଥିବା ଅଧିକାଂଶ କଦଳୀ ଆପଣ ଦେଖିବେ ହାଲକା ସବୁଜ ରଙ୍ଗ ଥାଏ। ଏସବୁରେ କେମିକାଲ ଦିଆଯାଇ ସମୟ ଆଗରୁ ଏହାକୁ ପଚାଯାଏ। ସେମିତି ରଜ ସାବିତ୍ରୀ ସମୟରେ ଆମ୍ବକୁ ପଚାଇବା ପାଇଁ କେମିକାଲ ଦିଆଯାଏ। ଫଳରେ ଆପଣ ପାଚିଲା ଆମ୍ବ ଭାବି ଯାହାକୁ କିଣିକି ଆଣିବେ, ହେଲେ ଖାଇଲା ବେଳକୁ ତାର ସ୍ୱାଦ ନଥିବ। ସେମିତି ପାଚିଲା କଦଳୀ ବି ଖାଇଲା ବେଳକୁ ଭିତର ଟିକେ କଞ୍ଚା ଥାଏ ଆଉ ଟିକେ କଷା ମଧ୍ୟ ଲାଗେ। ଫଳରେ କୃତ୍ରିମ ଉପାୟରେ କେମିକାଲ ସିନ୍ଥେଟିକ୍ ରଙ୍ଗ ଦିଆଯାଉଛି। କ୍ୟାଲସିୟମ କାର୍ବାଇଡ୍ କଦଳୀ ଓ ଆମ୍ବକୁ ପଚେଇବାକୁ ଦିଆଯାଉଛି। ତାହା ଅତ୍ୟନ୍ତ ବିଷାକ୍ତ, ଏହାକୁ ବ୍ୟାନ୍ ମଧ୍ୟ କରାଯାଇଛି। କ୍ୟାଲସିୟମ କାର୍ବାଇଡ୍ରେ ଆର୍ସେନିକ୍ ଅଛି। ଆର୍ସେନିକ୍ ଭାରି ବିଷାକ୍ତ ପଦାର୍ଥ। ଆର୍ସେନିକ୍ ଠିକ୍ ସ୍ଲୋ ପଏଜନ ପରି। ଏହି କେମିକାଲ ଶରୀରରେ ତିନି ପ୍ରକାର ରୋଗ ସୃଷ୍ଟି କରେ: ଗ୍ୟାସ୍, ପେଟ କାଟିବା, ଝାଡ଼ା ହେବା, ବାନ୍ତି ହେବା। ଏହା ପ୍ରଭାବରେ ଚର୍ମ ରୋଗ ହୋଇଥାଏ, ଯେପରିକି ସୋରିଆସିସ୍। ଏହି ରଙ୍ଗ ନ୍ୟୁରୋ ପଏଜନ କରେ, ନାଡ଼ିକୁ ଦୁର୍ବଳ କରିବା, ଦେହ ହାତ ଝିମଝିମ ହେବା, ନିଦ ନ ହେବା, ଆଙ୍ଗ୍ଜାଇଟି। ସପେଟା, ରାମଫଳ, ସୀତାଫଳ, ପିଜୁଳି ଏଗୁଡ଼ିକ ସବୁବେଳେ ବଜାରରେ ମିଳୁଛି। କେମିକାଲ ଦେଇ ଏଗୁଡ଼ିକୁ ପଚାଯାଉଛି। କଦଳୀକୁ କଞ୍ଚା ଅବସ୍ଥାରେ ଆଣି ସେଥିରେ କେମିକାଲ ସ୍ପ୍ରେ କରି ତାକୁ ଗୋଟିଏ ରାତିରେ ପଚାଯାଉଛି।
ଏବେ ଘରେ ଘରେ କ୍ୟାନ୍ସର, ଆଉ ତାର ମୁଖ୍ୟ କାରଣ ହେଉଛି ଖାଦ୍ୟରେ ଅପମିଶ୍ରଣ। ଯଦି ଆମେ କାର୍ବାଇଡ୍ ପଚା ଜିନିଷ ଆଣୁଛେ, ତାହେଲେ ତାକୁ ବେକିଂ ସୋଡ଼ା ଦେଇ ଭଲ ଭାବରେ ଧୋଇବାର ଆବଶ୍ୟକ ରହିଛି।
ବିଭିନ୍ନ ପ୍ରକାର ଯେଉଁ କେମିକାଲ କଲର୍ ଦେଲେ ଫଳମୂଳ, କନ୍ଦମୂଳ, ଆପେଲ ସବୁ ଜାଗାରେ ଦେଖନ୍ତୁ, ସେମାନେ ପୁରୁଣା ଜିନିଷ ହେଇଥିବ, ପଚି ସଢ଼ି ଯାଇଥିବ ବା ତାର କୌଣସି ଗୋଟେ ବିକୃତ ରଙ୍ଗ ହେଇଥିବ, ତାକୁ ଏମାନେ କଲର୍ ଦେଇକି କୌଣସି ଉପାୟରେ ବଜାରରେ ବିକିଦେବେ। ଶେଷକୁ ଏଇଟା ହେଉଛି ଗୋଟେ ନ୍ୟୁରୋ ପଏଜନ୍, ଅର୍ଥାତ୍ ନାଡ଼ୀମଣ୍ଡଳଗତ ବିଷାକ୍ତତା ମଧ୍ୟ ଏ ରଙ୍ଗରେ ଅଛି, ଯାହାକି ଶରୀର କ'ଣ କରିବ ନା ଧୀରେ ଧୀରେ ମଣିଷର ଦୁର୍ବଳତା, ନାଡ଼ି ଗୁଡ଼ିକ ଝିମଝିମ ହେବା, ରାତିରେ ନିଦ ନ ହେବା, ଆଙ୍ଗଜାଇଟି, ଏସବୁ ରୋଗ ଗୁଡ଼ାକ ମଧ୍ୟ ସୃଷ୍ଟି ହୁଏ।
ଚିନ୍ତା କଲେ ଆମ ପିଲାକୁ ଆମେ ଜନ୍ମ ହେଲା ମାତ୍ରେ ଲାକ୍ଟୋଜିନ୍ ଦେଉଛେ, ଆଉ ସେଉରେ ଫଳରେ ଦିଆହେଲା, କ'ଣ ଖରାପ ହେଲା?
ଖାଲି ଆମ୍ବ କି କଦଳୀ ନୁହେଁ, ସେଓରେ ମଧ୍ୟ ଦିଆଯାଉଛି କେମିକାଲ, ଯାହା ଦେହ ପାଇଁ ଭଲ ନୁହେଁ। କୁହାଯାଏ ପ୍ରତ୍ୟେକ ଦିନ ଗୋଟିଏ ସେଓ ଖାଇଲେ ସମ୍ପୂର୍ଣ୍ଣ ରୋଗମୁକ୍ତ ରହିବ। ହେଲେ ବଜାରରେ ମିଳୁଥିବା ସେଓରେ ଦିଆଯାଉଛି ମହମର ଆସ୍ତରଣ। ଲାଲ ଟହଟହ ସେଓକୁ ପଲିଶ ରଖିବା ପାଇଁ ବିଷାକ୍ତ ମହମର ଆସ୍ତରଣ ଦିଆଯାଉଛି। ସେହିପରି ଡାଳିମ୍ବ ଓ ତରଭୁଜକୁ ଲାଲ କରିବା ପାଇଁ ଇଞ୍ଜେକ୍ସନରେ ଦିଆଯାଉଛି କେମିକାଲ। ସେଥିପାଇଁ ଆପଣ ଦେଖିବେ, ଡାଳିମ୍ବ କି ତରଭୁଜ ପୁରା ଲାଲ ଦେଖାଯାଉଥିଲେ ବି ଖାଇଲା ବେଳକୁ କଞ୍ଚାଳିଆ ଲାଗେ। ଅଧିକାଂଶ ଫଳ ମିଠା ଲାଗିନଥାଏ। ପ୍ରକୃତି ପ୍ରତ୍ୟେକଟି ଫଳକୁ ତାର ନିଜସ୍ୱ ରଙ୍ଗ ଦେଇଛି, ସେମିତି ପନିପରିବାକୁ ମଧ୍ୟ ସବୁଜ ରଙ୍ଗ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଫଳକୁ ଆଗୁଆ ପଚେଇବା ପାଇଁ ସେଥିରେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଉଛି। ଯେମିତି ଦେଖିନିଅନ୍ତୁ କି କଦଳୀ କଥା, କଦଳୀକୁ ସମୟ ଆଗରୁ ପଚେଇବା ପାଇଁ ବା ଆମ୍ବକୁ ସମୟ ଆଗରୁ ପଚେଇବା ପାଇଁ ସେଥିରେ କାର୍ବାଇଡ୍ ଦିଆଯାଉଛି। ଠିକ୍ ସେମିତି ଯଦି ପନିପରିବା କଥା ଦେଖିବା, ତାହେଲେ ପନିପରିବା କେମିତି ଫ୍ରେଶ୍ ଦେଖାଯିବ, ସେଥିପାଇଁ ମଧ୍ୟ ସେଥିରେ ରଙ୍ଗ ମିଶାଯାଉଛି। ହୁଏତ ଆମେ ଯାହାକୁ ତଟକା ଭାବିକି ବଜାରରୁ କିଣିକି ଆଣୁଛେ, ସେଥିରେ କେମିକାଲ ମିଶିଛି କି ନାହିଁ ଆମେ ଜାଣିନେ। କିନ୍ତୁ ହଁ, ଯଦି ଆମେ ଟିକେ ସଚେତନ ରହିବା, ଯଦି ଆମେ ଯେଉଁ ପନିପରିବା ବା ଫଳମୂଳ ଆଣୁଛେ ତାକୁ ଯଦି ଗରମ ପାଣି ଧୋଇକି ଆମେ ବ୍ୟବହାର କରିବା, ତାହେଲେ ହୁଏତ ସେଥିରେ ମିଶୁଥିବା ଯେଉଁ କେମିକାଲକୁ ଆମେ କିଛି ମାତ୍ରାରେ ଏଡ଼ାଇ ପାରିବା। ସମୟ ପୂର୍ବରୁ ଫଳ ପଚାଇବା ହେଉ କି ଓଜନ ବଢ଼ାଇବା, ଏଥିପାଇଁ କେମିକାଲ ବ୍ୟବହାର ହେଉଛି। ଯଦିଓ କାର୍ବାଇଡ୍ ପ୍ରୟୋଗ ପାଇଁ ବାରଣ କରାଯାଇଛି, ହେଲେ ଏ ନିୟମକୁ କେହି ଯେମିତି ଖାତିର କରୁନାହାନ୍ତି। ସେମିତି ପନିପରିବା କିଣିବା ବେଳେ ମଧ୍ୟ ପରଖିକି ଆଣିବାର ଆବଶ୍ୟକତା ରହିଛି। ନହେଲେ ଯାହାକୁ ଆମେ ସତେଜ ପରିବା କି ଫଳ ବୋଲି କିଣି ଆଣୁଛେ, କିଏ ଜାଣେ ସେଥିରେ ହୁଏତ କେମିକାଲ ମିଶିଥାଇପାରେ। ତେଣୁ ଫଳ କି ପନିପରିବା କିଣିବା ବେଳେ ଟିକେ ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ରଥ, କାଳୀଚରଣ ରଞ୍ଜିତ ଓ କଟକରୁ ଶକ୍ତି ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।